ଦୀର୍ଘ 3 ଦିନ ଧରି ସସ୍ପେଣ୍ଡ ହେଇଛନ୍ତି 5 ଜଣ ପୋଲିସ ଅଫିସର ଏବଂ ଝଗଡ଼ା ଲାଗିଥିଲା ଆର୍ମି ପୋଲିସ ଭିତରେ। କିନ୍ତୁ ଏବେ ଘଟଣା ପହଞ୍ଚିଛି ରାଜନୀତି ଉପରେ, କାରଣ ଏବେ ପୋଲିସ ଆର୍ମିର ଫାଇଦା ଉଠାଉଛି ରାଜନୀତି ଦଳ। କାରଣ ରାଜନୀତି କରିଲେ କୌଣସି ଲୋକ ବି ନ୍ୟାୟ ପାଇନାହାନ୍ତି, କାରଣ ନ୍ୟାୟ ପାଇଁ କେହି ଲଢ଼ିବାକୁ ଚାହୁଁନାହାନ୍ତି, ଖାଲି ରାଜନୀତି କରୁଛନ୍ତି। ଆମର କହିବାର କଥା, ପୂର୍ବତନ ଯେଉଁ ସରକାର ଥିଲା ସେତେବେଳେ ଏଇ ପୋଲିସ ଥିଲେ, 25 ବର୍ଷ ଏଇ ପୋଲିସ ଭଲ ଥିଲେ, କିନ୍ତୁ 3 ମାସ ଭିତରେ ଏ ପୋଲିସ ଖରାପ ହେଲେ କେମିତି? କାରଣ ନିର୍ବାଚନ ପୂର୍ବରୁ, ନିର୍ବାଚନ ବେଳେ ଏଇ ପୋଲିସ ଅଫିସର ଥିଲେ, ଏଇ ଦୀନକୃଷ୍ଣ ମିଶ୍ର ଆଇଆଇସି ଥିଲେ ଭରତପୁର ଥାନାରେ, ସେତେବେଳେ ଭଲ ଥିଲେ, ଗେହ୍ଲା ପୁଅ ଥିଲେ। କିନ୍ତୁ ଯେତେବେଳେ ଆର୍ମି ଅଫିସରଙ୍କର ଯିଏ ବାନ୍ଧବୀ ଅଛନ୍ତି ସେ ଯାଉଛନ୍ତି, କୌଣସି କାରଣ ତାଙ୍କର ଯେଉଁ ଭିଡ଼ିଓ ଭାଇରାଲ ହେଉଛି, ବାରରେ ମଦ୍ୟପାନ କରୁଛନ୍ତି, ରାସ୍ତାରେ ଝଗଡ଼ା କରୁଛନ୍ତି, ତାପରେ ଥାନାକୁ ଏଣ୍ଟ୍ରି କରୁଛନ୍ତି ଏବଂ ଝଗଡ଼ା ହେଉଛି। କାରଣ ଥାନା ଯେହେତୁ ସିସି କ୍ୟାମେରା ନାହିଁ, ତାର ଫାଇଦା ଉଠାଉଛନ୍ତି। ବର୍ତ୍ତମାନ ସବୁକିଛି ଦେଖିବାକୁ ଗଲେ ସବୁ ଦଳ ଫାଇଦା ଉଠାଉଛନ୍ତି। କିନ୍ତୁ ଆମର କହିବାର କଥା, ଦେଖିପାରୁଥିବେ ସିଧାସଳଖ ପରିବାର ବସିଛନ୍ତି ନ୍ୟାୟ ପାଇଁ, ନିଜର କିଏ ନାତୁଣୀ, କିଏ ଝିଅ, କିଏ ନିଜର ବାପା, ସମସ୍ତଙ୍କ ପାଇଁ ସମସ୍ତେ ବସିଛନ୍ତି ନ୍ୟାୟ ପାଇଁ। କିନ୍ତୁ ଆର ଫାଇଦା ଉଠାଉଛନ୍ତି ରାଜନୀତି ଦଳ, ରାଜନୀତି ଉପରେ ଆସିଛନ୍ତି। ବଡ଼ ପ୍ରଶ୍ନ ହେଉଛି, 25 ବର୍ଷ ଧରି ଯେଉଁ ସରକାର ଥିଲେ, ଏଇ ପୋଲିସ ଅଫିସର ଥିଲେ, ଏଇ କମିଶନର ପୋଲିସ ଥିଲା ଏବଂ ସେତେବେଳେ ଭଲ କାମ ହେଉଥିଲା, ଭଲ କାମ କରୁଥିଲେ। ଆମେ ଆର୍ମିକୁ ସପୋର୍ଟ କରୁଛୁ, ସମ୍ମାନ ଦେଉଛୁ, ଆର୍ମି ଅଫିସରକୁ ସମ୍ମାନ ଦେବାର ଆମର ହକ୍ ଅଛି, କାରଣ ସେମାନେ ଦେଶ ବଚାଉଛନ୍ତି। କିନ୍ତୁ ରାଜ୍ୟ ପୋଲିସ ବି କମ୍ ନୁହେଁ, କାରଣ ରାଜ୍ୟ ଯଦି ସୁରକ୍ଷିତ ଅଛି, ତା ରାଜ୍ୟ ପୋଲିସ ସୁରକ୍ଷିତ ଦେଉଛନ୍ତି। କମିଶନର ପୋଲିସ ପାଇଁ ଭୁବନେଶ୍ୱର ସୁରକ୍ଷିତ ଅଛି। ଗୋଟିଏ ପଟରୁ ବିଚାର କରି କୌଣସି ପଦକ୍ଷେପ ନ ନିଆଯାଉ ବୋଲି ସମସ୍ତେ ପରିବାର ବସିଛନ୍ତି। ଆର୍ମି ଅଫିସର ଯଦି ହୁଅନ୍ତି ବା ପୋଲିସ ଅଫିସର ହଉ, ଆଇନ ସମସ୍ତଙ୍କ ପାଇଁ ସମାନ ବୋଲି ସରକାର କହୁଛି। ଏଇଠି ସମ୍ମାନ ଗୋଟେ ପ୍ରଶ୍ନ ଉଠୁଛି ଯେ ସମାନ ଅଧିକାର ଭିତରେ ବଳି ପଡ଼ିଲେ କେମିତି ପୋଲିସ ଅଫିସର ଆଉ ବଞ୍ଚିଗଲେ କେମିତି ଆର୍ମି ଅଫିସରଙ୍କ ବାନ୍ଧବୀ? ଏଠି ସବୁଠୁ ବଡ଼ ପ୍ରଶ୍ନ। କାରଣ ଯଦି ତଦନ୍ତ କରାଗଲା, ନିରପେକ୍ଷ ହେବା ଦରକାର। କାରଣ ଆଗରୁ କୁହାଯାଉଛି, ପ୍ରଥମରୁ କୁହାଯାଉଛି ଯେ ଥାନାରେ ସିସି କ୍ୟାମେରା ନାହିଁ। ପୋଲିସ ଅଫିସର ବା ଡିଆଇଜି ବା ଯେକୌଣସି ଅଧିକାରୀ କେମିତି ଜାଣିଲେ ସେ ବାନ୍ଧବୀ ଉପରେ ମାଡ଼ ହେଇଛି? କାରଣ ବାନ୍ଧବୀଙ୍କ କଥାରେ 5 ଜଣଙ୍କୁ ସସ୍ପେଣ୍ଡ କରାଯାଇଛି। ଆମର କହିବା କଥା, ଯଦି 5 ଜଣ ଭୁଲ କରିଛନ୍ତି, ସେ ଦଣ୍ଡିତ ହେବା ନିହାତି ଦରକାର। କିନ୍ତୁ ଏବେ ଯେଉଁ ଭିଡ଼ିଓ ଭାଇରାଲ ହେଉଛି, ସେ ବାନ୍ଧବୀ ଆସୁଛନ୍ତି, ରାସ୍ତାରେ ଝଗଡ଼ା କରୁଛନ୍ତି, 5 ଜଣଙ୍କୁ ପୋଲିସ ଗିରଫ କରୁଛି, ସେମାନେ ବେଲ୍ ହେଉଛନ୍ତି, ତାକୁ କାହିଁକି ତଦନ୍ତ ଘେରକୁ ନିଆଯାଉ ନାହିଁ? ସେ ଘଟଣା ଗୁଡ଼ିକୁ ସେ ଘଟଣାକୁ ତଦନ୍ତ ଘରକୁ ନେଲେ ଆକ୍ଚୁଆଲି ଘଟଣା କେଉଁଠୁ ଘଟିଥିଲା, କାହିଁକି ଯଦି ସେ ଆର୍ମି ଅଫିସରଙ୍କ ଝିଅ ଏବଂ ଲ କରିଛନ୍ତି କହୁଛନ୍ତି, ନିଜେ ଆଡ଼ଭୋକେଟ୍ କହୁଛନ୍ତି, ସେ କ'ଣ ଜାଣିନାହାନ୍ତି ଯେତେବେଳେ ଅଘଟଣ ହୁଏ, ଯେତେବେଳେ ଗୋଟେ ଝିଅ ଯୁବତୀ ବିପଦରେ ପଡ଼େ, 100 ନମ୍ବରକୁ କଲ୍ କରାଯାଏ, 112କୁ କଲ୍ କରାଯାଏ, ସେ କଲ୍ କଲେନି କାହିଁକି? କିନ୍ତୁ ଘଟଣା ହେଲା ଚନ୍ଦକା ଥାନା ଅଣ୍ଡରରେ ଆସିକି ସେ ପହଞ୍ଚିଲେ ଭରତପୁର ଥାନାରେ। ଯାହା ବି ହଉ, କାହିଁକିନା ଯେତେବେଳେ ଶୃଙ୍ଖଳିତ କୁହାଯାଏ, ଆର୍ମି ଅଫିସର ଯେଉଁମାନେ ଶୃଙ୍ଖଳିତ ଥାଆନ୍ତି, ଯେତେବେଳେ କର୍ଣ୍ଣଲଙ୍କ ଝିଅ ସିଏ, ରିଟାୟାର୍ଡ କର୍ଣ୍ଣଲ ଝିଅ, ସିଏ କ'ଣ ଶୃଙ୍ଖଳିତ ଜାଣିନାହାନ୍ତି ନା ଶୃଙ୍ଖଳା ଭୁଲି ଯାଇଥିଲେ? ଏବଂ ପୋଲିସ ଅଫିସର ଯେଉଁ ଆଲିଗେସନ୍ ଆଣୁଛନ୍ତି, ପୋଲିସ ଅଫିସର ତାଙ୍କୁ ମାରିଛନ୍ତି, ଗୋଡ଼ରେ ମାରିଛନ୍ତି ଏବଂ ଏବେ ଭିଜୁଆଲ୍ ଆସୁଛି ସେ ମେଡ଼ିକାଲ ଭଲରେ ଯାଉଛନ୍ତି, ବାହାରିଲା ବେଳକୁ ବେକରେ ପଟି ଲାଗୁଛି। କ'ଣ ସତ୍ୟତା ସେଟା ଆମେ ଜାଣିନୁ, ଯାହା ଭିଜୁଆଲ୍ ଦେଖୁଛୁ। କିନ୍ତୁ ଏଠି ଦେଖିପାରୁଥିବେ ନିରୀହ ପରିବାର, ପାଞ୍ଚଟି ଅଫିସରଙ୍କ ପରିବାର, କାହାର ଝିଅ, ନାତୁଣୀ, ବାପା ସମସ୍ତେ ବସିଛନ୍ତି ମନ ଦୁଃଖ କରି କି ଆମକୁ ନ୍ୟାୟ ଦିଅ, ଯିଏ ଅନ୍ୟାୟ କରିଛି ତାକୁ ଦଣ୍ଡ ଦିଅ, କିନ୍ତୁ ନ୍ୟାୟ ନିରପେକ୍ଷ ହେବା ଦରକାର। ଗୋଟେ ତରଫା ଶୁଣି ଡିଆଇଜି ବାବୁ ଯେଉଁ ଆମର ସସ୍ପେଣ୍ଡ କଲେ ପାଞ୍ଚ ପାଞ୍ଚ ଅଫିସର, ତା ବିରୁଦ୍ଧରେ ଏମାନେ ବସିଛନ୍ତି। କାରଣ ନ୍ୟାୟ ଦରକାର, ସରକାର ନିରପେକ୍ଷ ହେବା ଦରକାର ଏବଂ ଆଙ୍କୁ ନ୍ୟାୟ ଦେବା ଦରକାର। ଯିଏ ଏସ୍ଆଇ ଥିଲେ ମ୍ୟାଡ଼ାମ୍, ତାଙ୍କ ଝିଅ ଅଛନ୍ତି। ମ୍ୟାଡ଼ାମ୍, ଆପଣଙ୍କ ମା ଦିନ ରାତି ଏକ କରି ଛୁଆଙ୍କୁ ଘରେ ଛାଡ଼ି ରାଜ୍ୟ ପୋଲିସ, କମିଶନର ପୋଲିସ ଭୁବନେଶ୍ୱର ସୁରକ୍ଷିତ ଦେଉଛନ୍ତି, କାରଣ ଭୁବନେଶ୍ୱର ସୁରକ୍ଷା ବର୍ତ୍ତମାନ କମିଶନର ପୋଲିସ ହାତର। ସରକାର ବା ବା ନେଉଥିଲେ ପୂର୍ବତନ ସରକାର, 3 ମାସ ଭିତରେ ଏବେ କହୁଛନ୍ତି ସେଇ ପୋଲିସ ଖରାପ। ଆପଣ କ'ଣ କହିବେ?
ମୋ ମମି ଏତେ ସିନସିୟର, ଏତେ ଡିସିପ୍ଲିନ୍ ୱେରେ ସବୁବେଳେ କାମ କରି ଆସିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କ ଉପରେ କିଏ କେବେ କିଛି କୋଶ୍ଚିନ୍ ଉଠା ହେଇନି, କେବେ କିଛି ହେଇନି। ସେ ଝିଅ ଏମିତି ଭାବରେ ଆସିକି ୱେରେ ପ୍ରିଟେଣ୍ଡ କରିଛି ଆଉ ଏସବୁ କରିଛି, ତାଙ୍କ ପାଇଁକା ମାନେ କେତେ ପୋଲିସ ମାନଙ୍କର ଯେଉଁ ନାଁଟା ପଡ଼ୁଛି, ସେ ଜିନିଷକୁ ପୁରା ଉଠାନ୍ତୁ ଆଉ ଯିଏ ଭୁଲ କରିଛନ୍ତି ତାଙ୍କୁ ଆଟଲିଷ୍ଟ ମାନେ ତାଙ୍କ ଆଗରେ କିଛି ଗୋଟେ ଆକ୍ସନ୍ସ ନିଅନ୍ତୁ। ଏପର୍ଯ୍ୟନ୍ତ କ'ଣ ପାଇଁ ତାଙ୍କ ଆଗରେ କିଛି ଆକ୍ସନ୍ସ ନିଆଯାଇଛି, ନିଆଯାଇନି ଜଣା ନାହିଁ। ତାଙ୍କ ନାଁରେ ଆମକୁ କିଛି ଦରକାର, ତାଙ୍କ ନାଁରେ ଯେତେ ଯାହା ହେଇଗଲେ ବି ଦରକାର। ଆଜି ପର୍ଯ୍ୟନ୍ତ ପୋଲିସ ୟୁନିଫର୍ମରେ ଯେଉଁମାନେ ଅଛନ୍ତି, ସେମାନେ ଠିକ୍ ଠିକ୍ କାମ କରି ଆସନ୍ତି। ସେମାନେ କ'ଣ ପାଇଁ ଯିବେ? ସେମାନେ ସେଇ ୟୁନିଫର୍ମ ପିନ୍ଧନ୍ତି ସେତିକି ସିନସିୟରଲି, ତାଙ୍କୁ ମିଳିଛି କ'ଣ ପାଇଁ ନା ସେସବୁ କାମ କରିବା ପାଇଁ।
ଯୋଉ ଆଉ ଗୋଟେ ଆସିଛନ୍ତି ଆଣ୍ଟି ଆମ ସହ, ଶୁଭଲକ୍ଷ୍ମୀ ମ୍ୟାଡ଼ାମ୍ ଆସିଛନ୍ତି, ସେଇ ୟାଙ୍କରି ପାଇଁକା ଆମେ ଖାଲି ସେ ପୁରା ହୋଲ୍, ହଁ, ତାଙ୍କ ହୋଲ୍ ଟୋଟାଲ ଟିମ୍ ଆମକୁ ସପୋର୍ଟ କରିଛି। ଇଏ ହିଁ ଜଣେ ଜନମାନ୍ୟତା, ଇଏ ହିଁ ଜଣେ ଆମକୁ ଯିଏ ପୁରା ସପୋର୍ଟ କରି ଆସୁଛନ୍ତି। ଜନମାନ୍ୟତା ଟିମ୍ ପାଇଁକା ହିଁ ଆମେ ଆମ ସାଥିରେ କିଏ ଅଛି। ଇଭେନ୍ ମୋ ମାଙ୍କ ସହ ମୁଁ କଥା ହେଇନି, କିଛି ହେଇନି, ଇଏ କିନ୍ତୁ ମା ଭଳିଆ ପୁରା ଆମକୁ ଟ୍ରିଟ୍ କରିକି ପୁରା ବିହେଭ୍ କରୁଛନ୍ତି। ୟାଙ୍କରି ପାଇଁକା ଆମକୁ ଖାଲି ଜଣ ଏତେ ଦିନ ହେଇଗଲାଣି, କିଏ ବି ଥରେ ବି ସପୋର୍ଟ କରିବା ପାଇଁ କିଏ ବି ଆସିଲେନି, କେଉଁ ଲୋକ ଆମ ସହ ସାଥ ଦେଲେନି, କିନ୍ତୁ ଜଣିଏ ତାଙ୍କ ହୋଲ୍ ଟିମ୍ ତାଙ୍କୁ ଆମକୁ ପୁରା ସପୋର୍ଟ ଦେଉଛନ୍ତି। ବାସ୍ ୟାଙ୍କରି ପାଇଁ ଆମେ ତାଙ୍କ ସାଥିରେ ଅଛୁ।
ମ୍ୟାଡ଼ାମ, 25 ବର୍ଷ ଦୀର୍ଘ, ଆପଣ ମା କେତେ ବର୍ଷ ଚାକିରି କଲେଣି?
ବହୁତ ବର୍ଷ ହେଇଗଲାଣି।
ଅଭିଯୋଗ ଆସିଥିଲା ଆଗରୁ?
ନା, କେବେ ବି ଆଜି ପର୍ଯ୍ୟନ୍ତ କେବେ ବି ଆସିନି, because ମୋ ମା, ମୁଁ ସେତିକି ଟ୍ରଷ୍ଟ ଅଛି, ମୁଁ ତାଙ୍କର ଗୋଟେ ଝିଅ। ଯଦି ମୋ ମାନେ ସିଏ କେମିତି ଏସବୁ ଜିନିଷ, ତାଙ୍କ ଯଦି ପାଲା ଚାଲିଛି, ତାଙ୍କ ସହ ଏୟା ହେବ ସେୟା ହେବ ହେଇଛି, କେମିତି ଏସବୁ ଜିନିଷ ହେଇପାରିବ? ମୁଁ ବା ତାଙ୍କର ଗୋଟେ ଘରେ ଝିଅ ଅଛି। ମୁଁ ତାଙ୍କର ଝିଅ ଥାଉ ତ ସିଏ ଯେଉଁ କହିଦେଉଛନ୍ତି ଏମିତି, ଆଉ ଗୋଟେ ଝିଅ ସହ ସେ କେମିତି କିଛି କରିପାରିବେ? ଆଜି ପର୍ଯ୍ୟନ୍ତ ମୋ ମା ଜାଣିଛି ମୁଁ ମୋ ମା କେତେ ସିନସିୟର ତାଙ୍କ କାମକୁ ନେଇକି, ଆଣ୍ଡ ବାକି ଯେତିକି ବି ମେମ୍ବର୍ସ ଅଛନ୍ତି, ସେ ତାଙ୍କୁ ସେତିକି କେତେ ସିନସିୟର ହେଇକି ୱେରେ କାମ କରନ୍ତି।
ନିଶ୍ଚିତ ଭାବରେ ଶୁଣୁଥିଲେ, କହୁଥିଲେ ଯେ ମୋ ମା ସଦାବେଳେ ସିନସିୟର କାମ କରନ୍ତି ଏବଂ ନାରୀକୁ ସମ୍ମାନ ଦିଅନ୍ତି। ସେ ଜଣେ ନାରୀ, କିନ୍ତୁ ସେ ନାରୀକୁ କେମିତି ଅସମ୍ମାନ କରିବେ? ଆମେ କହୁଛୁ ଆର୍ମି ଅଫିସରଙ୍କୁ ବହୁତ ସମ୍ମାନ ଅଛି, କାରଣ ତାଙ୍କ ପାଇଁ ଆମ ଦେଶ ସୁରକ୍ଷିତ ଏବଂ ରାଜ୍ୟ ପୋଲିସ ପାଇଁ ରାଜ୍ୟ ସୁରକ୍ଷିତ। କିନ୍ତୁ ଯେକୌଣସି ଆର୍ମି ପାଇଁ ପୁରା ଆର୍ମି ବଦନାମ ନ ହେଉ, ତା ଉପରେ ଗୁରୁତ୍ୱ ଦେବା ଦରକାର ଆର୍ମି ଅଫିସର ମାନେ। କାରଣ ଗୋଟେ ଆର୍ମି ଅଫିସର ସିଏ ରେଜିମେଣ୍ଟ ଅଛନ୍ତି ୱେଷ୍ଟବେଙ୍ଗଲରେ, ଓଡ଼ିଶାରେ କ'ଣ କରୁଥିଲେ, କେଉଁଠିକି ଆସିଥିଲେ ଏବଂ ବାନ୍ଧବୀ ଯିଏ କେଉଁଠି କ'ଣ ପାଇଁ ଆସିଥିଲେ ଏବଂ ସେ ବାହାରେ କ'ଣ ପାଇଁ ମଦ ପିଉଥିଲେ ଏବଂ ରାସ୍ତାରେ କାହିଁ ଗଣ୍ଡଗୋଳ ହେଲା, ତାପରେ ତଦନ୍ତ ନ କରି ତାଙ୍କୁ ସସ୍ପେଣ୍ଡ କ'ଣ ପାଇଁ କରାଯାଉନି, ତାପରେ ଆକ୍ସନ୍ କାହିଁ ନିଆଯାଉନି? ଆମେ ତ ଆର୍ମି ଅଫିସରଙ୍କୁ ଅନୁରୋଧ କରିବୁ, ତାଙ୍କ ଉପରେ ବି ଆକ୍ସନ୍ ନିଆଯାଉ। କାରଣ ଗୋଟେ ଅଫିସର ପାଇଁ ଆଜି ପୁରା ଭାରତରେ ଆର୍ମି ଅଫିସର ଯେତିକି ଓଡ଼ିଶା ପୋଲିସ ବଦନାମ ହେଉଛି, ରାଜ୍ୟ ପୋଲିସ, ସେତିକି ଆର୍ମି ଅଫିସର ବି ବଦନାମ ହେଉଛନ୍ତି। କାରଣ ଗୋଟେ ଅଫିସର ପାଇଁ ପୁରା ଆର୍ମି ବଦନାମ ନ ହଉ, ଆମେ ତ ଅନୁରୋଧ କରିବୁ ସେ ଆର୍ମି ଅଫିସରକୁ ବି ଆକ୍ସନ୍ ନିଆଯାଉ ଏବଂ ତାଙ୍କ ବାନ୍ଧବୀ ଯିଏ ଅଛି ତାଙ୍କୁ ବି ଆକ୍ସନ୍ ନିଆଯାଉ। କାରଣ ଆର୍ମି ଅଫିସର ସଦାବେଳେ ସଦାବେଳେ ସମ୍ମାନ ପାଆନ୍ତି, ଲୋକଙ୍କ ନଜରରେ ଥାଆନ୍ତି ଏବଂ ସଦାବେଳେ ଗର୍ବ, ଆମ ଆର୍ମି ପାଇଁ ଆମର ଗର୍ବ ଥାଏ। କିନ୍ତୁ ଏଭଳି ଆର୍ମି ଅଫିସରଙ୍କ ପାଇଁ ପୁରା ଆର୍ମି ବଦନାମ ନ ହଉ, ତାପରେ ଧ୍ୟାନ ଦେବା ଦରକାର। ଯେଉଁ ଅଫିସର ଅଛନ୍ତି, ଦେଖିପାରୁଥିବେ ସମସ୍ତେ ପରିବାର ବସିଛନ୍ତି ଯେ ଆମକୁ ନ୍ୟାୟ ଦିଅ ଏବଂ ଯଦି ଆମ ବଦନାମ କରିଛନ୍ତି ଆମ ଲୋକ, ତାହେଲେ ଆମର ଯଦି ପୋଲିସ କିଛି ଅସୁବିଧା କରିଛି ଏବଂ ପୋଲିସ ଭୁଲ କରିଛି, ତାଙ୍କୁ ତଦନ୍ତ ଘେରକୁ ଅଣାଯାଉ ଏବଂ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। କିନ୍ତୁ ଯଦି କିଛି କରିନାହାନ୍ତି, ନିଆଯାଉ, ନ୍ୟାୟ ଦିଆଯାଉ। ଏବଂ ଯେ ସେଦିନ ରାତିରେ ଯେଉଁ ଡ୍ୟୁଟିରେ ଥିଲେ କନେଷ୍ଟବଳ, ତାଙ୍କ ପୁଅ ଅଛନ୍ତି। ଆଜ୍ଞା, ଆପଣଙ୍କ ବାପା କେତେ ବର୍ଷ ହେଲା ଚାକିରି କଲେଣି?
ଦୀର୍ଘ 15-20 ବର୍ଷ ହେଇଗଲାଣି ସେ ଚାକିରି କରୁଛନ୍ତି।
20 ବର୍ଷ ହେଲା ବାପା ଚାକିରି କରୁଛନ୍ତି, ନିଷ୍ଠାର କାମ କରି ଆସୁଛନ୍ତି ଓଡ଼ିଶା ପୋଲିସରେ। ଏପର୍ଯ୍ୟନ୍ତ ଅଭିଯୋଗ ଆସିନଥିଲା। ଅଚାନକ ଏଇ ସରକାର ଯେତେବେଳେ ପୂର୍ବତନ ସରକାର ବିଜୁ ଜନତା ଦଳ ଥିଲା, ସେତେବେଳେ ଅଭିଯୋଗ ନାହିଁ। ସୁନା ମୁଣ୍ଡା ଆପଣ ବାପା ଏବଂ କନେଷ୍ଟବଳ ସିଧି ସାର୍ କାମ କରୁଥିଲେ। କିନ୍ତୁ ଅଚାନକ 3 ମାସ ଭିତରେ ଆଜି ଏ ଦଳ କହୁଛି ଯେ ଓଡ଼ିଶା ପୋଲିସ ଖରାପ। କ'ଣ କହିବେ?
ମୁଁ କହିବାକୁ ଚାହୁଁଛି ଯେ ଯେଉଁ ମହିଳା ଜଣକ ଯେଉଁ ଆଲିଗେସନ ଲଗେଇଛନ୍ତି ଯେ ଓଡ଼ିଶାର ଯେତେ ବି ପୋଲିସ କର୍ମଚାରୀ ସେଦିନ ଥିଲେ, ଯେଉଁ ପାଞ୍ଚ ଜଣ ତାଙ୍କ ମିସବିହେଭ୍ କରାଯାଇଛି, ଯେଉଁ ଭୁଲ ତଥ୍ୟ ଯେଉଁ ପ୍ରମାଣିତ କରିକି ଦେଇଛନ୍ତି, ତ ୱାନ୍ ସାଇଡ୍ ତଥ୍ୟ କ'ଣ ପାଇଁ ଦିଆହେଇଛି? ତ ସେମାନଙ୍କୁ କ'ଣ ପାଇଁ ସସ୍ପେଣ୍ଡ କରାଯାଇଛି? ଯଦି ଭୁଲ କରିଛନ୍ତି ତ ଠିକ୍ ଅଛି, ଦଣ୍ଡିତ ହେବେ, କିନ୍ତୁ ବିନା ତଦନ୍ତରେ କ'ଣ ପାଇଁ ଏମିତି ଯେଉଁ ଆଲିଗେସନ ଲଗେଇଛନ୍ତି? ତ ସେଦିନ ବାବା ଯେଉଁ ରାତିରେ ଡ୍ୟୁଟି କରିଥିଲେ, ରାତି ପାଖାପାଖି 2ଟା କି 2:30 ପାଖାପାଖି ସେଦିନ ସେଇ ଯେଉଁ ମହିଳା ଏବଂ ମେଜର ଆସିଥିଲେ। ତ ମେଜର ଆସିଥିଲେ, ତ ତାକୁ ସେମାନେ ନିଶାସକ୍ତ ଅବସ୍ଥାରେ ଥିଲେ। ତ ସେମାନେ ବାବାଙ୍କୁ କହିଲେ କି ତମର ଇନଚାର୍ଜ କୁଆଡ଼େ ଗଲେ? ତ ଯେତେବେଳେ ସେ ପଚାରିଲେ ଆମ ଇନଚାର୍ଜ ଅଛନ୍ତି, ଠିକ୍ ଅଛି, ଆପଣ ଏଇଠି ବସନ୍ତୁ, ମୁଁ ଇନଚାର୍ଜକୁ ଡାକିକି ଆସୁଛି। ତ ସେଇ ସମୟରେ ଇନଚାର୍ଜ ତାକୁ କହିଲେ କି ତାଙ୍କୁ ପେନ୍ ପେପର ଦେଇଦିଅ, ତାଙ୍କର ଯାହା ଅସୁବିଧା ହେଇଛି ସେଥିରେ ସେମାନେ ଲେଖିବେ। ତ ସେମାନେ ସେ ନ ଲେଖିକି ସେ ଯେଉଁ ମହିଳା ଜଣକ ବାବାଙ୍କ ଉପରକୁ ପେନ୍ ପେପର ଫୋପାଡ଼ି ଦେଲେ। ଯେତେବେଳେ ସେଇ ଟାଇମ୍ରେ ମେଜର ଦେଖିଲେ ବାବାଙ୍କ ନେମ୍ ପ୍ଲେଟ୍ ଲେଖା ହେଇଥିଲା ବରମ ହାସଦା, ତ ସେଇ ଟାଇମ୍ରେ ବାବାଙ୍କୁ ପଚାରିଲେ କି ତମେ ST କି? ତ ବାବା ସେ ଉତ୍ତର ଦେଇଥିଲେ, ହଁ, ମୁଁ ST। ତ ସେ ଯେଉଁ ଇଏ ଅଛନ୍ତି, ଯିଏ ମହିଳା ଥିଲେ।
ଏଠି ଗୋଟେ ପ୍ରଶ୍ନ ଆଜ୍ଞା, ଚାକିରିରେ ଜାତିକୁ ନେଇ କାହିଁକି ପ୍ରଶ୍ନ କଲେ? ଯେତେ ସିଏ ଗୋଟେ କର୍ଣ୍ଣରଙ୍କ ଝିଅ, ST ପଚାରିବା ଆଉ ଗାଳି କରିବା, ଏଇଟା କେତେ ଦୂର ଠିକ? କ'ଣ କହିଲେ ସେ ମ୍ୟାଡାମ ଆସି ଆପଣଙ୍କୁ କ'ଣ ପଚାରିଲେ ବାପାଙ୍କ ନେମ୍ ପ୍ଲେଟ୍ ଦେଖି?
ବାବାଙ୍କ ନେମ୍ ପ୍ଲେଟ୍ ଯେତେବେଳେ ମେଜର ଦେଖିଲେ, କହିଲେ କି ତ ତୁମ ST ହୋ କ୍ୟା? ତ ବାବା ହଁ କହିଲେ, ସାର୍, ମୁଁ ST। ତ ସେ ଯେଉଁ ମହିଳା ଥିଲେ ସେ କହିଲେ କି ତୁମର ଔକାତ ନାହିଁ, ଇଏ କହୁଛନ୍ତି ତମେ ST, ତମର କ୍ୱାଲିଫିକେସନ୍ କ'ଣ ଅଛି?
ତମର କିଛି ଔକାତ ନାହିଁ, ତମେ ମାନେ ଦେଶ କେ କଚରେ ହୋ। ସେ ଇଂଲିଶ ହିନ୍ଦୀରେ ଗାଳି ଗୁଲଜ କରୁଥିଲେ ବାବାଙ୍କୁ। ଏବଂ ବହୁତ କିଛି ଯୋଉ କହିଛନ୍ତି କି ଯୋଉ ମାଚୋଦ ବେହେନଚୋଦ ଟାଇପର ବହୁତ କିଛି ଅଶ୍ଳୀଳ ଭାଷା କହିଛନ୍ତି। ତ ସେଗୁଡ଼ା କହିବାକୁ ଏଇଠି ଖରାପ ଲାଗୁଛି। ସେ ଯୋଉ ଗୋଟେ ମହିଳା ହେଇକି ସେ ମାନେ ଏତେ ଖରାପ ସେ ଗାଳି ଗୁଲଜ କରୁଥିଲେ ବାବାଙ୍କୁ। ତ ଆଉ ଗୋଟେ କଥା, ତ ST SC ହେଲୁ ବୋଲି କ'ଣ ଆମର କିଛି ଔକାତ ନାହିଁ, ଭ୍ୟାଲୁ ହିଁ ନାହିଁ? ଏଇ ଯୋଉ ଛୋଟ କନଷ୍ଟେବଲ ହେଇକି ମନ୍ତ୍ରୀ, ଯୋଉ ରାଷ୍ଟ୍ରପତି ପର୍ଯ୍ୟନ୍ତ ST ଅଛନ୍ତି, ତ ଆମକୁ ଏମିତି ନିନ୍ଦା କରିବେ ନା କ'ଣ?
ଏତେ ବଡ଼ କଥା କହିଲେ, କିନ୍ତୁ ଆପଣଙ୍କ କଥା ଶୁଣାଯାଉନାହିଁ। ଗୋଟେ ନାରୀ କହିଲେ ମୋତେ ମାଡ଼ ହେଇଛି, ଏ କଥା ଯେଉଁ ଆପଣ କହୁଛନ୍ତି ST ନେଇକି ତାଙ୍କ ବାପାଙ୍କୁ ଗାଳି ଦିଆହେଇଛି, ଯାହା ତାଙ୍କ ପୁଅ ଅଭିଯୋଗ ଆଣୁଛନ୍ତି, ବାପାଙ୍କୁ ST ପଚରା ହେଇଛି, ଦେଶ କି କଚରେ ହୋ, ଏ ଗାଳି ବି ଦେଇଛନ୍ତି ସେ ନାରୀ କହୁଛନ୍ତି, ଯାହା ପୁଅ କହୁଛନ୍ତି। ଆ ଉପରେ କାହିଁ ତଦନ୍ତ କରାଯାଉନାହିଁ? ଆ ଉପରେ କାହିଁ ଆକ୍ସନ୍ ନିଆଯାଉନାହିଁ? ଗୋଟିଏ ତରଫା ଡିଜି ସାର୍ ଶୁଣିଲେ ଏବଂ ଫଟାଫଟ ଆକ୍ସନ୍ ନେଇଗଲେ ପାଞ୍ଚ ପାଞ୍ଚଟି ପୋଲିସ ଅଫିସରକୁ। ମା, କୋଉଠୁ ଆସିଛନ୍ତି ଆପଣ?
ଜଗତସିଂହପୁର। ନାତୁଣୀ ଘର ଅଛି ବୈଶାଳୀ ପଣ୍ଡା।
ବୈଶାଳୀ ପଣ୍ଡା ଆପଣ ନାତୁଣୀ ହେବେ?
ହଁ। ତାକୁ ତ ମାଡ଼ ମାଇଲେ, ତାକୁ ତ କାମୁଡ଼ା ହେଲା, ତା ଗାଲ ଫୁଲି ଯାଇଥିଲା, ଦେଖେଇଛି ମୋତେ, ଗାଁକୁ ଯାଇଥିଲା। ଆଉ ଆଙ୍ଗୁଠି ବି କାମୁଡ଼ା ହେଇଯାଇଛି, ଦିହ ହାତ କାମୁଡ଼ା ହେଇଯାଇଛି। ତେଣିକି ଆପଣ ଯାହା ପୁଲିସ ତରଫ ସମସ୍ତେ ଆପଣ ଯାହା ବିଚାର କରିବେ ସମସ୍ତେ।
ମାନେ ନା।
ହଁ, ଏଇଟା ଯୁଗର କଥା ଆଉ।
ଏଇଟା ନ୍ୟାୟ?
ହଁ, ସେ ହଠାତ୍ ପଶି ଆସି କହିଲା, ମୋ କଥା ବିଚାର କର। ସେ କଥା ବି ନାତୁଣୀ କହିଛି। ଇଏ କହିଲା, ତମେ ଲିଖିତ ଆକାରରେ ଦିଅ। କାମୁଡ଼ା ଆମ୍ପୁଡ଼ା କଲା ଆଉ ଏସବୁ ତାକୁ ଆଉ କ'ଣ କିଏ ଦଣ୍ଡଟା ପିମ୍ପୁଟା କାମୁଡ଼ି ଗୋଡ଼ ମାରିଦେଲେ ବି ସେ କାମୁଡ଼ି ଦେଉଛି। ଆଉ କ'ଣ କିଏ କାହାକୁ ଛାଡ଼ିବ?
ନିଜକୁ ରକ୍ଷା କରିବା ପାଇଁ ସେ ଏବେ ସିଏ ଝିଅ ଉପରେ ଆକ୍ସନ ହେଇନାହିଁ?
କରିଛନ୍ତି କ'ଣ? ହେଇନି।
ସେ ଯୋଉ ଝିଅ
ସେ ଝିଅ ଉପରେ ଆକ୍ସନ୍ ହେବା କଥା, ନହେଲେ ଯଦି ସାଧା ସିଧାରେ ମିଶେଇ ଦେବା କଥା, ମିଶେଇ ଦିଅନ୍ତୁ। ଆପଣମାନଙ୍କୁ ଅନୁରୋଧ କରୁଛୁ ଆମେ।
ଏକ ତରଫା କରିବା କ'ଣ ଠିକ?
ନା, ସବୁ ମିଶେଇ ଯିବା ଭଲ।
ଗୋଟେ ବିଚାର ଅଛି, ବିଚାର ନ କରି ଏଇଭଳିଆ ପଦକ୍ଷେପ ନେବା କ'ଣ ଠିକ ହେଲା?
ନା।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଆମେ କହୁଛୁ ସବୁ ମିଶିଯାଅ, ଠିକ ହଉ, ନହେଲେ ମିଶିଯାଅ। ଆଁ, ହଁ, ନିଆଁ ମିଳିବନି?
ନାତୁଣୀ ନ୍ୟାୟ ମିଳିବ?
ଆଉ ଆପଣମାନେ ଦେବେ ନା ଆଉ।
ମିଳିବ? ଭରସା ଅଛି ପୋଲିସ ଉପରେ?
ହଁ।